ନମସ୍କାର, ମୁଁ ସୁନେତ୍ରା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ମୁଁ ଯେଉଁ ତେଲ ଆପଣମାନଙ୍କୁ ଦେଇଥିଲି ପିଆଜ ତେଲ, ଯେଉଁଟାକି ମୁଁ ନିଜେ ଯେମିତି ବନାଏ, ମାନେ ଆଗରୁ ବି ମୁଁ ୟୁଜ୍ କରିଛି ଏବଂ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ୟାକୁ ୟୁଜ୍ କରନ୍ତୁ, ୟାର ରେଜଲ୍ଟ ଆପଣଙ୍କ ଚୁଟିରେ ନିହାତି ଭାବରେ ଦେଖାଦେବ। ତ ଦେଖନ୍ତୁ, ଏଇ ଯେଉଁ ତେଲ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରୁ ଯାଇକି ଭିଡ଼ିଓକୁ ଦେଖିପାରିବେ। ତ କଥା ଏମିତି ହେଲା ଯେ ପୁଅ ବହୁତ କାନ୍ଦୁଥିଲା, ସେଇଥିପାଇଁ ମୁଁ ଆଉ ବତେଇ ପାରିଲିନି ୟାକୁ କେମିତି ଲଗେଇବେ, କେଉଁମାନେ ୟୁଜ୍ କରିବେ, ସପ୍ତାହରେ କେତେ ଦିନ ୟୁଜ୍ କରିବେ, ସେଇ ଜିନିଷଟା ଆଉ ମୁଁ ସେ ଭିଡ଼ିଓରେ ବତେଇ ପାରିଲିନି। ତେଲଟା ସମସ୍ତେ ଲଗେଇ ପାରିବେ, ମାନେ ସେ ଆପଣଙ୍କର ଯଦି ଛୋଟ ପିଲା ଅଛନ୍ତି, ଯେଉଁଗୁଡ଼ା ମାନେ ଯେଉଁମାନଙ୍କ ଧରନ୍ତୁ ହେୟାର ଫଲ୍ ହେଉଥିବ କୌଣସି ବି କାରଣରୁ, ତାଙ୍କୁ ବି ଆପଣ ଲଗେଇ ଦେଇପାରିବେ। ପୁଅ ପିଲା ମଧ୍ୟ ଲଗେଇ ପାରିବେ, ଝିଅ ପିଲା ଲଗେଇ ପାରିବେ, ସମସ୍ତେ ଲଗେଇ ପାରିବେ। ଯେମିତି ଆପଣମାନେ ହେୟାର ଅଏଲ୍ ୟୁଜ୍ କରୁଛନ୍ତି ନା, ପୁରା ଫ୍ୟାମିଲିରେ ଆପଣମାନେ ୟୁଜ୍ କରିପାରିବେ। ଏବେ ମୋତେ କମେଣ୍ଟ ଆସିଥିଲା ଯେ କେଉଁ ତେଲ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ନେଇଛି ସୋରିଷ ତେଲ, ଏଇଥିପାଇଁ ଯେ ମୋତେ ଟିକେ ଥଣ୍ଡା ଦୋଷ ରୁହେ, ସେଇଥିପାଇଁ ହେଉଛି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲଟା ଯେହେତୁ ଗରମ, ଯଦି ଆପଣମାନଙ୍କୁ ଯେମିତି ଥଣ୍ଡା ନାହିଁ, ଆପଣମାନେ ନଡ଼ିଆ ତେଲ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି, ତ ଆପଣ ନଡ଼ିଆ ତେଲ ନେଇନେବେ। ସେଥିରେ ଆପଣ 2ଟା ତେଲ ନେଇପାରିବେ, ସୋରିଷ ତେଲ ବି ନଡ଼ିଆ ତେଲ ବି, କୌଣସି ଅସୁବିଧା ନାହିଁ। ଏବେ ୟାକୁ ଆପଣ ହପ୍ତାରେ କେତେ ଥର ୟୁଜ୍ କରିବେ? ତ ଦେଖନ୍ତୁ, ଯେମିତି ଯଦି ଆପଣ ହପ୍ତାରେ 2 ଥର ମୁଣ୍ଡ ଧୋଉଛନ୍ତି, ତ ମୁଣ୍ଡ ଧୋଇବା ଆଗରୁ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ରାତିରେ ୟାକୁ ଲଗେଇବେ, ମୁଣ୍ଡରେ କିଛି କପଡ଼ା ବାନ୍ଧିଦେବେ, ତାପରେ ରାତି ସାରା ଆପଣ ୟାକୁ ମୁଣ୍ଡରେ ରଖନ୍ତୁ। ସକାଳୁ ଉଠିକି ଆପଣ ଶ୍ୟାମ୍ପୁ ଏବଂ କଣ୍ଡିସନରରେ ୟାକୁ ୱାଶ୍ କରିଦିଅନ୍ତୁ। ସପୋଜ୍ ଆପଣ ରାତିରେ ୟାକୁ ଲଗେଇବା ପାଇଁ ଭୁଲି ଯାଇଛନ୍ତି, ସକାଳୁ ଆପଣଙ୍କୁ ମନେ ପଡ଼ିଲା ଆଜି ମୁଣ୍ଡ ଧୋଇବାର ଅଛି, ଯେତେବେଳେ ଆପଣ ଶୋଇକି ଉଠୁଛନ୍ତି ତୁରନ୍ତ ଆପଣ ତେଲଟାକୁ ଲଗେଇ ନେବେ ମୁଣ୍ଡରେ, ଯେମିତି ଆପଣଙ୍କର 2-3 ଘଣ୍ଟା ତେଲଟା ରହିଯିବ, ତାପରେ ଆପଣ ହେୟାର ୱାଶ୍ କରିବେ। ଯେମିତି ଆପଣଙ୍କ ନର୍ମାଲ ଶ୍ୟାମ୍ପୁରେ ଆପଣ ଧୁଅନ୍ତି ସେମିତି ଧୋଇପାରିବେ। ତ ଏବେ ଏଇ ତେଲଟାକୁ ମୁଁ ଲଗେଇବା ଆପଣମାନଙ୍କୁ ବତେଇଦେବି। ତ ଦେଖନ୍ତୁ, ମୁଁ ଏଇଠି ଯେମିତି ଏଇଟା କାଚରେ ରଖିଛି ନା, ଫାଷ୍ଟ ହେଉଛି ଯେତିକି ଲଗେଇବାର ଆପଣଙ୍କର ଯେତିକି ହେୟାର ଗ୍ରୋଥ୍ ଥିବ ନା, ଲମ୍ବା କିମ୍ବା ଛୋଟ ଅଛି, ସେଇ ହିସାବରେ ଆପଣ ତେଲ ନେବେ। ଏବେ ମୁଁ ୟାକୁ ଏଇଥିରୁ ହେଉଛି 2 ଚାମଚ ତେଲ ଗୋଟେ ଷ୍ଟିଲ୍ ବର୍ତ୍ତନରେ କାଢ଼ି ନେବି। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବେଲାଟା ନେଇଛି ଖାଲି, ଏଇଥିରେ ଗରମ ପାଣି ଅଛି, ତ ମୁଁ ଏଇଥିରେ ନେବି ଗରମ ପାଣି। ତାପରେ ଏଇଟା ଗୋଟେ ହେଉଛି ମୁଁ ଷ୍ଟିଲ୍ ଗିନାଟା ନେଇଛି, ଷ୍ଟିଲ୍ ଗିନାରେ ହେଉଛି ତେଲ ଆମେ କାଢ଼ିବା। ଆପଣଙ୍କ ଯେତିକି ହେୟାର ଗ୍ରୋଥ୍ ଥିବ ନା, ଯେତିକି ତେଲ ଲଗାନ୍ତି ସେଇ ହିସାବରେ ନେବେ। ତ ମୁଁ ଏଇଥିରେ 2 ଚାମଚ ନେବି। ଯଦି ଆପଣଙ୍କୁ ସ୍ମେଲ୍ ଭଲ ଲାଗିବନି ନା, ଆପଣ ସେ ତେଲ ବନେଇବା ସମୟରେ ସେଥିରେ ଗୋଲାପ ଫୁଲ 2ଟା ମଧ୍ୟ ପକେଇ ପାରିବେ, କିନ୍ତୁ ଏତେ ବି ଖରାପ ସ୍ମେଲ୍ ନାହିଁ। ଏଇଟା ତେଲଟା ମୁଁ କାଢ଼ିଛି, ଏବେ ୟାକୁ ଏଇ ଗରମ ପାଣିରେ ରଖିଦେବା, ତ ତେଲଟା ଆମର ଉଷୁମ ହେଇଯିବ। ଯେତେବେଳେ ବି ଆପଣ ମୁଣ୍ଡରେ ନା ଉଷୁମ ତେଲଟା ଦେଉଛନ୍ତି, ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହୁଏ ଆଉ ହେୟାର ଫଲ୍ଟା କମିଯାଏ। ସେଇଥିପାଇଁ କୁହନ୍ତି ଯେ ସବୁବେଳେ ଉଷୁମ ତେଲ ତାକୁ ମାଲିସ କରିବା ପାଇଁ। ତ ଏବେ ଏଇଟା ତେଲଟା ଏଇଠି ଉଷୁମ ହେଇଗଲା, ତ ମୁଁ ଏବେ ଲଗେଇଦେବି ଅସ୍ମି ମୁଣ୍ଡରେ। ତ ମୁଁ ଏଇଠି ଆଜି ଅସ୍ମିତାର ମୁଣ୍ଡ ଧୋଇଛି, ତ ଏଇଠି ତାକୁ ତେଲ ଲଗେଇଦେବି। ଫାର୍ଷ୍ଟ ହେଉଛି ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଚୁଟିରେ ତେଲ ଲଗେଇବେ ନା, ଏଇ ଟାଇପ୍ର ସିନ୍ତା କାଢ଼ିଦେବେ ହେଲା। ଆଉ ତେଲଟା ଯେଉଁ ସେଇ ଉଷୁମ ପାଣିରେ ହିଁ ରଖିଥିବେ ନା, ଆପଣଙ୍କ କ'ଣ ହେବ କି ଉଷୁମ ଉଷୁମ ତେଲଟା ରହିବ। ଆପଣଙ୍କ ଲାଗୁଛି ଯେଉଁଠି ହେୟାର ଫଲ୍ ଅଧିକା ହେଇଯାଇଛି, ସେଇ ଜାଗାରେ ବି ଆପଣ ଲଗେଇବେ ତାକୁ ଟିକେ ଏମିତି ଫିଙ୍ଗରରେ ହିଁ ଘଷି ଘଷି, ତା ମାନେ ନୁହଁ ଯେ ତେଲଟା ଲଗେଇବାର ଅଛି କହିକି ନଖରେ ରାମ୍ପୁଡ଼ିକି ଲଗେଇବେନି ହେଲା, ସେ ମୂଳକୁ ଯିବ କହିକି ଉଷୁମ ଉଷୁମ। ଏବେ ମୁଁ 2ଟା ହାତରେ ଏଇଗୁଡ଼ାରେ କରିଛି, ଫିଙ୍ଗର ଟିପ୍ସ ଗୁଡ଼ାରେ ଖାଲି ହାଲକା ହାଲକା କରିକି ଏଗୁଡ଼ାରେ ଆମେ ମସାଜ କରିବା, ଯେମିତି ଆମ ଚୁଟି ମୂଳଟାରେ ତେଲ ହେବ ସେଇ ଟାଇପ୍ର ଆମେ ଦେବ। ତେଲଟା କିଛି ସମୟ ଲଗେଇକି ରଖିବା ପରେ ନା ତା ବାସ୍ନାଟା ଅଟୋମେଟିକ୍ ପଳେଇବ। ଯେହେତୁ ଏମାନେ ସବୁ ଛୋଟ ପିଲା ଗୁଡ଼ା, ସେମାନେ ସବୁବେଳେ ମୁଣ୍ଡରେ ତେଲ ଦେଉଛନ୍ତି। ତାପରେ ଥରେ ତେଲଟା ଲଗେଇଦେଲେ କିଛି ସମୟ ପରେ ତା ବାସ୍ନାଟା ପଳେଇବ, ତ ମୁଣ୍ଡରେ ବି ତାଙ୍କର ରହିବ। ସେଇଥିପାଇଁ ମୁଁ ଦୁଇ ଜଣଙ୍କୁ ଲଗେଇକି ଆପଣଙ୍କୁ ଦେଖେଇଦେଲି। ଯେଉଁମାନେ ଧରନ୍ତୁ ମୁଣ୍ଡରେ ସବୁବେଳେ ତେଲ ଦେଇକି ରହୁଥିବେ ନା, ସେମାନେ ଲଗେଇକି ମଧ୍ୟ ୟାକୁ ରଖିପାରିବେ, ନହେଲେ ଆପଣମାନେ ହେୟାର ୱାଶ୍ କରିଦେବେ। ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି ଲଗେଇବା ପାଇଁ, ଆପଣମାନେ ସେଇ ପ୍ରୋସେସ୍ରେ ହିଁ ଲଗେଇବେ, ତେଲକୁ ଟିକେ ଉଷୁମ ପାଣିରେ ରଖିକି, ତ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ମୋତେ କମେଣ୍ଟ କରୁଥିଲେ ଯେ ଏଇଟା ସତରେ କାମ କରିବ କ'ଣ? ତ ଦେଖନ୍ତୁ, ମୁଁ ନିଜେ ଯେଉଁଟା ୟୁଜ୍ କରିଥିଲି ଏବଂ ଆଗରୁ ଏଇଟା ମୁଁ ବହୁତ ଆଗରୁ କରିଥିଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ଯେ ବତେଇ ଦିଏ କହିକି। ଆହୁରି ବି ଏମିତି ବହୁତ କିଛି ଜିନିଷ ଅଛି ଯାହା ସବୁ ମୁଁ ଆପଣମାନଙ୍କୁ ହେୟାର ରିଲେଟେଡ଼୍ ବତେଇ ଦେବି। ତ ଦେଖନ୍ତୁ, ଯଦି ଆପଣମାନେ ଭାବୁଛନ୍ତି ଏଇଟା କାମ ଆସିବ ନା ନ ଆସିବ କହିକି, ଆପଣ ଫାଷ୍ଟ ୟୁଜ୍ କରନ୍ତୁ। କମ୍ ତେଲରେ ୟୁଜ୍ କରନ୍ତୁ, 50 ଏମ୍ଏଲ୍ରେ ବନାନ୍ତୁ କିମ୍ବା ଆପଣ 100 ଏମ୍ଏଲ୍ରେ ବନେଇ ପାରିବେ। କମ୍ ତେଲରେ ବନେଇକି ଦେଖନ୍ତୁ। କିନ୍ତୁ ମୁଁ କହିବି, ଆପଣମାନେ ନିହାତି ଭାବରେ 15 ଦିନ କିମ୍ବା ମାସେ ୟୁଜ୍ କରନ୍ତୁ, ତାପରେ ଫେରି ଆସିକି ମୋତେ କମେଣ୍ଟ କରିବେ ଆପଣଙ୍କର ରେଜଲ୍ଟ କ'ଣ ଆସିଲା କହିକି। ଯେହେତୁ ପଜିଟିଭ୍ ରେଜଲ୍ଟ ଆସିବ, ଆପଣମାନେ ପଜିଟିଭ୍ କମେଣ୍ଟ କରିବେ, ମାନେ ବାକି ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁବେ ଯେ ଏଇ ତେଲଟା ୟୁଜ୍ କରିବା ପାଇଁ। ଏବଂ ମୋର ଯେଉଁଟା ହେୟାର ଅଏଲିଂ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖ ପଡ଼ିଶାରେ କେହି ବି ଅଛନ୍ତି ନା, କାହାକୁ ହେୟାର ପ୍ରୋବ୍ଲେମ୍ ଥିବ, ଆପଣମାନେ ତାଙ୍କୁ ଭିଡ଼ିଓ ସେୟାର କରିପାରିବେ। ଏବଂ ଯେଉଁମାନେ ଧରନ୍ତୁ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ।